Reporters Today, Odisha's fastest growing web news channel.
National green tribunal ନିର୍ଦ୍ଦେଶ କ୍ରମେ ସାରା ଭାରତରେ କଠିନ ବର୍ଜ୍ୟବସ୍ତୁ ପରିଚାଳନାକୁ କିପରି ସୁବିନିଯୋଗ କରାଯିବ, ସେ ନେଇ ଗତକାଲି ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ରାଜ୍ୟ ସଚିବାଳୟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ମୁଖ୍ୟ ଶାସନ ସଚିବ ଭିଡିଓ କନଫରେନ୍ସିଂ ଦ୍ୱାରା ଓଦା ଓ ଶୁଖିଲା ଆବର୍ଜନାକୁ କିପରି ଅଲଗା କରିବା ଓ ଘରେ ଘରେ ବୁଲି ଅଳିଆ ସଂଗ୍ରହ ଉପରେ ସମସ୍ତ ଜିଲ୍ଲାପାଳଙ୍କ ସହ ଆଲୋଚନା କରିଥିଲେ।
ମାନ୍ୟବର ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲଙ୍କ ନିର୍ଦ୍ଦେଶ କ୍ରମେ ସାରା ଭାରତବର୍ଷରେ ସଲିଡ୍ ୱେଷ୍ଟ ମ୍ୟାନେଜମେଣ୍ଟକୁ ରେଗୁଲେଟ୍ କରାଯିବ ଏବଂ ସେହି କ୍ରମରେ ଆଜି ସମସ୍ତ ଜିଲ୍ଲାପାଳମାନଙ୍କ ସହିତ ଆମର ଗୋଟେ ଭିଡ଼ିଓ କନଫରେନ୍ସ ଅର୍ଗାନାଇଜ୍ କରାଯାଇଥିଲା। ଏଥିର ମୁଖ୍ୟ ବିଶେଷତା ହେଉଛି ଯେ door to door collection 100% ଆମକୁ ଏନସିଓର କରିବାକୁ ହେବ ମ୍ୟୁନିସିପାଲ ୱେଷ୍ଟର। ଆଉ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ହେବ, ସେ ୱେଷ୍ଟଟା ସେଗ୍ରିଗେଟ୍ ହେଇକି କଲେକ୍ସନ୍ କରାଯିବ, ଯଥା ଡ୍ରାଇ ୱେଷ୍ଟ ଏବଂ ୱେଟ୍ ୱେଷ୍ଟ, ଏଇଟା ଅଲଗା କରିକି କଲେକ୍ସନ୍ କରାଯିବ ପ୍ରତ୍ୟେକ ଅର୍ବାନ୍ ଲୋକାଲ୍ ବଡ଼ିରେ। ତା ଛଡ଼ା ଆଜି ଯେଉଁ ଡିସ୍କସନ୍ ହେଲା, ସେ ବି ପ୍ରତ୍ୟେକ ଅର୍ବାନ୍ ଲୋକାଲ୍ ବଡ଼ିକୁ ଅର୍ଡ଼ର ଦିଆଯାଇଛି ଯେ ସେମାନେ ସାଇଟ୍ ଆଇଡେଣ୍ଟିଫାଇ କରିବେ ମ୍ୟୁନିସିପାଲ ଲ୍ୟାଣ୍ଡଫିଲ୍ ପାଇଁ ଏବଂ ଯେଉଁ କମ୍ପୋଷ୍ଟିଂ ପିଟ୍ ହେବ, ତାର ସାଇଟ୍ ଆଇଡେଣ୍ଟିଫାଇ କରିବା ପାଇଁ ବି ନିର୍ଦ୍ଦେଶ ଦିଆଯାଇଛି।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।